ଅନୁଗୋଳ ଜିଲ୍ଲା ତାଳଚେର ହାଣ୍ଡିଧୂଆ ନିକଟରେ ଥିବା ଲିଙ୍ଗରାଜ କ୍ଷେତ୍ରର ଶିବ ମନ୍ଦିର ଏବେ ଭୂତ କୋଠି। ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ All India Associate OBC Employees Coordination Council MCL ତରଫରୁ ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ, ଏମ୍ସିଏଲ୍ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ, ଏମ୍ସିଏଲ୍ଙ୍କ ତତ୍ତ୍ୱାବଧାନ ତାଳଚେର କୋଲଫିଲ୍ଡ ଲିଙ୍ଗରାଜ କ୍ଷେତ୍ରର ସମସ୍ତଙ୍କୁ ନେଇ ଲିଙ୍ଗରାଜ କ୍ଷେତ୍ରର କମିଟି ଗଠନ କରାଯାଇଛି। ଲିଙ୍ଗରାଜ କ୍ଷେତ୍ରର ନବନିର୍ବାଚିତ ପଦାଧିକାରୀ ଭାବେ ସଭାପତି ଶ୍ରୀଯୁକ୍ତ ବିପ୍ର ନାୟକ, ଉପସଭାପତି ଶ୍ରୀଯୁକ୍ତ ବିଟୁ ଗୋଛାତ, ଅକ୍ଷୟ ନାୟକ, ଲିଙ୍ଗରାଜ ଗଡ଼ନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ତପନ କୁମାର ନାୟକ, ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ, ସହ ସମ୍ପାଦକ ସୁନୀତ ଗୋଛାୟତ, ରମେଶ ଚନ୍ଦ୍ର ନାୟକ, ସଂଗଠକ ସମ୍ପାଦକ ଶ୍ରୀମତୀ ସୁରଭି ସ୍ୱାଇଁ, ସିଦ୍ଧେଶ୍ୱର ନାୟକ, ପ୍ରଦୀପ ନାୟକ, କୋଷାଧ୍ୟକ୍ଷ ସଞ୍ଜୟ କୁମାର ନାୟକ, ଇନଚାର୍ଜ ଧର୍ମେନ୍ଦ୍ର ନାୟକ, ଲିଙ୍ଗରାଜ ପ୍ରକଳ୍ପର ସଭାପତି ଅଶ୍ୱିନୀ ମହାପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ନିରୋଜ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ହେମନ୍ତ କୁମାର ନାୟକ ସମେତ ଅମିତ ବେହେରା, ପ୍ରଶାନ୍ତ ନାୟକ, ଜିତେନ୍ଦ୍ର ନାୟକ, ବିକ୍ରମ ବେହେରା। ଉକ୍ତ ସଭାରେ ଭରତପୁର, ତାଳଚେର, ଜଗନ୍ନାଥ, ହିଙ୍ଗୁଳା ଓ ଭୁବନେଶ୍ୱରୀ କ୍ଷେତ୍ରର ସମସ୍ତ ସଦସ୍ୟ ଉପସ୍ଥିତ ହୋଇଥିଲେ। ଶେଷରେ ଗଡ଼ ଶିଲାରତ୍ନ ବୋଢ଼ି ୱାର୍କିଂ ପ୍ରେସିଡେଣ୍ଟ ଏମ୍ସିଏଲ୍ର ନବନିର୍ବାଚିତ ପଦାଧିକାରୀଙ୍କୁ ସାଧୁବାଦ ଜଣାଇ ସଭାସାଙ୍ଗ କରିଥିଲେ। ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକରୁ ସୌଭାଗ୍ୟ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।